ଓମ୍ ଶାନ୍ତି। ସୃଷ୍ଟି ରଚୟିତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଗତିମୁକ୍ତିଦାତା, ପାପକଟେଶ୍ୱର ନିରାକାର ପରମାତ୍ମା ଶିବପିତାଙ୍କର 87ତମ ଦିବ୍ୟ ଅଲୌକିକ ଜୟନ୍ତୀର ଶୁଭ ଅବସରରେ ସମସ୍ତ ଈଶ୍ୱର ଅନୁରାଗୀ ଆତ୍ମାମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। भोलेनाथ आए हैं सबके झोली भरने, भोलेनाथ आए हैं सबके झोली भरने, श्याम प्रिय वो आ गए हैं सबके गम को हरने, श्याम प्रिय वो आ गए हैं सबके गम को हरने। डम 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 डमरू बजाते ज्ञान का महेश्वर। ଭକ୍ତିରେ ଡାକି ଡାକି ଆସିଲେ, ହେ ଈଶ୍ୱର ଆସ, ଆମକୁ ଉଦ୍ଧାର କର। ଗୀତାରେ ମଧ୍ୟ ଉଲ୍ଲେଖ ରହିଛି କି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ରୂପରେ ପ୍ରମାଣ ମିଳେ କି ଭଗବାନ ଏଠି ସେଠି ସର୍ବତ୍ର ନାହାନ୍ତି। ଯେତେବେଳେ ଯେତେବେଳେ ଧର୍ମର ସମ୍ପୂର୍ଣ୍ଣ ଗ୍ଲାନି ହେଇ ସାରା ସୃଷ୍ଟି ଦୁଃଖ ଶାନ୍ତି ଭୋଗ କରିଥାଏ, ସେତିକି ବେଳେ ଭଗବାନ ଆସିଥାନ୍ତି, ଯାହାର ସ୍ମୃତି ଉଦ୍ଦେଶ୍ୟରେ ଆଜି ସର୍ବତ୍ର ଶିବ ଅବତରଣ ଦିବସକୁ ଶିବରାତ୍ରି ରୂପରେ ପାଳନ କରାଯାଉଛି। ଏଠାରେ ଦେଖିବା କଥା, ସମସ୍ତଙ୍କର ଜନ୍ମଦିବସ ପାଳନ ହୋଇଥିବା ବେଳେ ଶିବଙ୍କର ରାତ୍ରି କାହିଁକି କୁହାଯାଉଛି ବା ଶିବରାତ୍ରି ରୂପରେ କାହିଁକି ପାଳନ କରାଯାଉଛି? କାରଣ ଏଇ କଳିଯୁଗୀ ତମପ୍ରଧାନ ଦୁନିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ବିକାର ଦ୍ୱାରା କବଳିତ ହୋଇ ଅଜ୍ଞାନ ଅନ୍ଧକାରରେ ବାଟବଣା ହେଇଯାଇଛି। ଯେତେବେଳେ କି ପରମାତ୍ମା ଶିବ ବାବା ଆସି ଏଇ ବିକାର ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରକାଶ ଦ୍ୱାରା ଆତ୍ମାମାନଙ୍କୁ ତଥା ପାଞ୍ଚ ତତ୍ତ୍ୱ ବା ପ୍ରକୃତିକୁ ମଧ୍ୟ ସତୋପ୍ରଧାନ ପବିତ୍ର କରି ପବିତ୍ର ଦୁନିଆ ସତ୍ୟଯୁଗର ଅଧିକାରୀ କରାଉଛନ୍ତି ଆତ୍ମାମାନଙ୍କୁ, ଯାହାକୁ ଆମେମାନେ ଶିବରାତ୍ରି ବା ଜାଗର ବ୍ରତ ବୋଲି କହିଥାଉ। ଭକ୍ତି ମାର୍ଗରେ ଏହାକୁ ପ୍ରଥା ଓ ପରମ୍ପରା ଆଧାରରେ ପାଳନ କରାଯାଉଛି, ଯେପରିକି ଦୀପ ଜଳେଇବା, ନିର୍ଜଳା ଉପବାସରେ ରହିବା, ଏହିଭଳି ଭାବରେ ଏହି ବ୍ରତକୁ ପାଳନ କରୁଛନ୍ତି। ତେବେ ଏହାର ବାସ୍ତବିକ ଅର୍ଥକୁ ସ୍ୱୟଂ ପରମାତ୍ମା ପିତା ବର୍ତ୍ତମାନ ଆସି ଶିକ୍ଷା ମାଧ୍ୟମରେ ବୁଝାଉଛନ୍ତି ଯେ ଘିଅର ବା ତେଲର ଦୀପ ଜଳେଇ ଦେଲେ ସଂସାରରୁ ବିକାର ବା ଆସୁରୀ ସଂସ୍କାର କ'ଣ ଦୂର ହୋଇଯିବ? ଶରୀରକୁ କଷ୍ଟ ଦେଇ ଅର୍ଥାତ୍ ନିର୍ଜଳା ଉପବାସ ରହିଲେ କ'ଣ ଆତ୍ମାରୁ ପାପ ଭସ୍ମ ହେଇପାରିବ କି ନା ଆତ୍ମା ପବିତ୍ର ହେଇଯିବ? କଥାରେ ଅଛି ନା, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଅର୍ଥାତ୍ ଉପବାସ ରହିଲେ ଶରୀରକୁ କଷ୍ଟ ହେବ, ଆଉ ଶରୀରକୁ କଷ୍ଟ ହେଲେ ମନ ବା ବୁଦ୍ଧି କିପରି ସ୍ଥିର ରହିପାରିବ? ତେବେ ଦୀପକୁ ଅର୍ଥାତ୍ ଆତ୍ମା ରୂପକ ଦୀପକୁ ଜାଗ୍ରତ କରିବା ବା ଉପବାସ ରହିବାର ଅର୍ଥ ହେଉଛି କି ଆତ୍ମା ରୂପକ ଦୀପକକୁ ଜାଗ୍ରତ କରିବାକୁ ହେଲେ ଉପବାସ, ଅର୍ଥାତ୍ ଉପ କହିଲେ ନିକଟ ବା ଭଗବାନଙ୍କ ନିକଟରେ ମନକୁ ନିରନ୍ତର ନିବେଶ କରି ରଖିବା। ଯେପରି ନିଆଁରେ ସୁନାକୁ ପକାଇ ଶୁଦ୍ଧ କରାଯାଇଥାଏ, ସେଥିରୁ ମଇଳା ଆଉ ଖାଦ ଆଦି ଜଳିଯାଇ ଶୁଦ୍ଧ ସୁନା ବାହାରିଥାଏ, ସେହିପରି ମନ ପରମାତ୍ମାଙ୍କ ପାଖରେ ଲଗାଇ ରଖିଲେ ଜନ୍ମ ଜନ୍ମାନ୍ତରର ଗଚ୍ଛିତ ଥିବା ବିକର୍ମର ବୋଝ ସମାପ୍ତ ହେଇଯାଏ ବା ଭସ୍ମ ହେଇଥାଏ। ଆତ୍ମା ରୂପକ ସୁନା ଶୁଦ୍ଧ ସ୍ୱଚ୍ଛ ହେଇଯାଇ ଜାଗ୍ରତ ହେଇଯାଇଥାଏ। ଏହା ହିଁ ବାସ୍ତବିକ ଶିବରାତ୍ରି ପାଳନ କରିବା ବା ଜାଗର ବ୍ରତକୁ ପାଳନ କରିବା ହେବ। ଶିବ ବାବା କହୁଛନ୍ତି, ଏବେ ତୁମମାନଙ୍କୁ ସୁନ୍ଦର ସୁଖ ଶାନ୍ତି ଭରା ଦୁନିଆକୁ ଯିବାର ଅଛି, ସତ୍ୟଯୁଗୀ ଦୈବୀ ଦୁନିଆକୁ। ତେଣୁ ତୁମମାନଙ୍କୁ ଏବେଠାରୁ ହିଁ ସେହି ସଂସ୍କାର ଧାରଣ କରିବାର ଅଛି। କ୍ଷୀରଖଣ୍ଡ ଅର୍ଥାତ୍ ମଧୁର ସ୍ୱଭାବଯୁକ୍ତ ହୋଇ ରହିବା ଦରକାର। କୌଣସି ମତଭେଦରେ ଆସିବା ଅନୁଚିତ। ଯଦି କୌଣସି ବି ଖରାପ ଅଭ୍ୟାସ ଅଛି, ତେବେ ତାକୁ ଛାଡ଼ିଦେବାର ଅଛି। କାହାକୁ ବି ଦୁଃଖ ଦେବାର ନାହିଁ। ଜନ୍ମ ଜନ୍ମାନ୍ତରରେ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ନିଜ ଉପରେ ନିଜେ କୃପା କର, ଅର୍ଥାତ୍ ଭିତରେ ଭିତରେ ନିଜକୁ ଯାଞ୍ଚ କରି ଯାହା ବି ସବୁ ଖରାପ ଅଭ୍ୟାସ ଅଛି, କାମ କ୍ରୋଧ ଆଦି ବିକାର ଗୁଡ଼ିକ ରହିଛି, ସେଗୁଡ଼ିକୁ ବାହାର କରିଦେବା ଦରକାର। କ୍ଷୀରଖଣ୍ଡ ହୋଇ ରହିବା ଦରକାର। କେବଳ ଏକ ଶିବ ବାବା ବା ଭଗବାନ ନିରାକାର ପିତାଙ୍କର ଶ୍ରୀମତ ଅନୁସାରେ ଚାଲିବା ଦରକାର। ମତଭେଦରେ ଆସିବାର ନାହିଁ। କୌଣସି ଆସୁରୀ କଥା ନା ଶୁଣିବାର ଅଛି, ନା କାହାକୁ ଶୁଣେଇବାର ଅଛି। ଏହିଭଳି କାର୍ଯ୍ୟ କରିବା ଦ୍ୱାରା ନିଜ ଉପରେ ନିଜେ କୃପା କରିବା ସହିତ ସମାନ। କୃପା ଶବ୍ଦର ଅର୍ଥ ହେଉଛି କର ଏବଂ ପାଅ, ଯାହା କୃ ଧାତୁରୁ ଉତ୍ପନ୍ନ। ଏହାଦ୍ୱାରା ହିଁ ଜନ୍ମ ଜନ୍ମାନ୍ତରର ଉଚ୍ଚ ପଦ ମିଳିଯାଇଥାଏ। ଜ୍ଞାନ ଓ ଯୋଗ ଶିକ୍ଷା କରି ଭକ୍ତରୁ ଜ୍ଞାନୀ ତୁ ଆତ୍ମା ହେବାର ଅଛି। କୁହାଯାଏ ନା, କର୍ମୀ ଚଞ୍ଚଳ, ଭକ୍ତ ପାଗଳ, ଜ୍ଞାନୀ ଧୀର। ତେଣୁ ଏହି ସର୍ବଶ୍ରେଷ୍ଠ ସ୍ଥିତିକୁ ପ୍ରାପ୍ତ କରିବାର ପୁରୁଷାର୍ଥ କରିବାର ଅଛି। ଗୃହସ୍ଥ ବ୍ୟବହାରରେ ରହି ମାୟାକୁ ଜିତିବାର ଅଛି, ଅର୍ଥାତ୍ ପବିତ୍ର ନିଶ୍ଚିନ୍ତ ରହିବାର ଅଛି। ଏହା ଜ୍ଞାନ ମାର୍ଗ। ତେଣୁ ବହୁତ ଭଲ ଶିଷ୍ଟାଚାର ଧାରଣ କରିବା ଦରକାର। କୁହାଯାଏ ନା, ଜ୍ଞାନ ମାନେ ସମଜଦାରୀ, ବୁଦ୍ଧିମାନ, ବହୁତ ବହୁତ ମଧୁର ସ୍ୱଭାବଯୁକ୍ତ ଓ ନିରହଙ୍କାରୀ ହେବା ଦରକାର। ଭୋଳାନାଥ ଶିବ ବାବା ବରଦାନ ଦେଉଛନ୍ତି କି ଏକତ୍ରୀକରଣ ବା ଏକାଠି କରିବାର ଶକ୍ତି ଦ୍ୱାରା ନିଜର ବୁଦ୍ଧି ରୂପକ ପେଡ଼ି ପୁଟୁଳିକୁ ବନ୍ଦ କରି ସମୟ ଅନୁସାରେ ସଦା ପ୍ରସ୍ତୁତ ହୁଅ। ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ, ସଂସ୍କାର ଆଦି ସବୁଗୁଡ଼ିକର ପେଡ଼ି ପୁଟୁଳିକୁ ବନ୍ଦ କରି ପ୍ରସ୍ତୁତ ହୋଇ ରହିବା ଦରକାର, ଯେପରି ସମୟର ଡାକରା ଆସିବା ମାତ୍ରକେ ଗୋଟିଏ ସେକେଣ୍ଡରେ ପ୍ରସ୍ତୁତ ହେଇଯାଇପାରିବ। କୌଣସି ବି ସମ୍ବନ୍ଧ ଆଦି ବା ବସ୍ତୁ, ବୈଭବ ଆଦି ମନେ ନ ପଡ଼ନ୍ତି। ପରମାତ୍ମାଙ୍କର ଗୁଣ ଏବଂ ଶକ୍ତି ଗୁଡ଼ିକୁ ନିଜ ଭିତରେ ଧାରଣ କରିବା ହିଁ ମହାନ ତପସ୍ୟା ଅଟେ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରି ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।